Hello friends, welcome to Dronacharya Education Study. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ବରଗଡ଼ ଡିଷ୍ଟ୍ରିକ୍ଟରୁ ଗୋଟେ ଜବ୍ ଅଟେ ରହୁଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ରହିଛି। ଏବଂ ଫ୍ରେଣ୍ଡସ୍, ଏଠି ଆପଣମାନେ କେବଳ +2 ପାସ୍ କରିଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଫିସିଆଲ ନୋଟିଫିକେସନ୍ଟି ରହୁଛି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବରଗଡ଼ ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି ଫ୍ରେଣ୍ଡସ୍। ତ ଏଠି ପୋଷ୍ଟ ଯଦି ଯେଉଁ ରହିଛି ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପାଇଁ ପଦବୀଟା ରହିଛି ଏବଂ ଟୋଟାଲ ନମ୍ବର ପୋଷ୍ଟ 58ଟି ପୋଷ୍ଟ ରହିଛି। ଏବଂ ଏଇଟା ଆପଣମାନେ କେଉଁଠି ଏଇଟା ପୋଷ୍ଟିଂ ରହିବ ଦେଖନ୍ତୁ, different gram panchayat of the Bargarh district. ତ ବରଗଡ଼ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଗ୍ରାମ ପଞ୍ଚାୟତରେ ଏଇଟା ଆପଣମାନେ ଏଇଠି ପାଇପାରିବେ ଜବ୍ଟି। ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି ଅଣ୍ଡର ଦ ମନରେଗା। ତ ମନରେଗାରେ ଏଇଟା ରହିବ। ଏବଂ ଦେଖନ୍ତୁ, ଏଠି ସାଲାରୀ ଆପଣଙ୍କୁ 7,000 ଟଙ୍କା ପର୍ ମନ୍ଥ ରହିଛି। ଏବଂ ଆପଣମାନେ ଯଦି ମୋର୍ ଦେନ୍ ୱାନ୍ ଇୟର୍ ଏଠି କାମ କରିଛନ୍ତି, ଫୁଲ୍ଲି ଆପଣମାନେ ସକ୍ସେସଫୁଲି କାମ କରିଛନ୍ତି, ତ ଆପଣଙ୍କ ସାଲାରୀ ଦେଖନ୍ତୁ 8,500 ଟଙ୍କାକୁ ବୃଦ୍ଧି ହେଇଯାଉଛି। ଏବଂ ଯଦି ଆପଣମାନେ ଦେଖନ୍ତୁ 6 ବର୍ଷ ମୋର୍ ଦେନ୍ ଆପଣମାନେ କାମ କରିବେ, ତ ଆପଣଙ୍କର ସାଲାରୀ ଦେଖନ୍ତୁ 8,880 ଟଙ୍କା ପର୍ ମନ୍ଥ ହେଇଯାଉଛି। ତ ଡିଟେଲ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସିଜିଅର ଏବଂ ଦେଖନ୍ତୁ ସାଲାରୀ କ'ଣ କ'ଣ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ବି ସମସ୍ତ କିଛି ପାଇପାରିବେ, ଯେଉଁଟା ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ହେଉଛି www.recruitment.bargarh.nic.inରେ ଆପଣମାନେ ସମସ୍ତ କିଛି ପାଇଯିବେ। ଏବଂ ଏଇ PDF ବି ଆପଣମାନେ ପାଇଯିବେ, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଛି। ନେକ୍ସଟ ଦେଖନ୍ତୁ, application in the prescribed format duly filled along with all the relevant documents self attested and submitted through the online software. ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତ କିଛି କରିବେ। ଆଣ୍ଡ ଦେଖନ୍ତୁ, ଯେଉଁଟା 30 ଡିସେମ୍ବର, ତ ଲାଷ୍ଟ ଡେଟ୍ ରହୁଛି 30 ଡିସେମ୍ବରରେ ରହୁଛି। ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ, ଆପ୍ଲିକେସନ୍ ଫର୍ମ ସହିତ ରିଲିଭେଣ୍ଟ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ସମସ୍ତ କିଛି ଏଇଟା କରିପାରିବେ। ଏବଂ ଦେଖନ୍ତୁ, କୁହାଯାଇଛି ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇଟା ସବମିଟ୍ କେମିତି କରିବେ, candidates need not submit any physical application. It should also be noted that any application sent in the hand copy stating that the application could not be uploaded shall be proceed or entertained. ତ ଯଦି ଆପଣମାନେ ଫିଜିକାଲି ସେଠି ଦେଉଛନ୍ତି ତ ଏଇଟା ହେଇପାରିବନି। Are submitted through the online software only if no other means. ତ ଏଇଟା ଅନଲାଇନ୍ ସଫ୍ଟୱେର୍ ମାଧ୍ୟମରେ ସମସ୍ତ କିଛି ହେଉଛି। Incomplete application or the application without signature, non-submission of the requirement document shall be rejected without any information. ତ ଆପଣମାନେ ଭଲକି ସମସ୍ତ ଦେଇକି ଯିବେ। ଏଇଟା ଆପଣମାନେ ଭଲକି ଦେବେ, ସିଗ୍ନେଚର୍ ଭଲକି ଦେବେ ଏବଂ ଯାହା ବି ଆପଣଙ୍କ ରିଲିଭେଣ୍ଟ ଡକୁମେଣ୍ଟ ରହୁଛି ସେଇଟା ନିଶ୍ଚୟ ଦେବେ। Further legal action shall be initiated against the candidates who will submit the forged document. ତ ଏଇଟା ଆପଣମାନେ ଭଲକି ଦେବେ, ନହେଲେ ଏଇଟା ହେଇପାରିବ ନାହିଁ। ଏବଂ ଯଦି ଆପଣଙ୍କ କିଛି କ୍ୱେରି ରହୁଛି ଦେଖନ୍ତୁ, query of the candidates related to the notification and online related problem may be given to the, ଦେଖନ୍ତୁ ଏଠି ଆପଣଙ୍କୁ ଇମେଲ୍ ID ଦେଇଛି, ଇମେଲ୍ ଆଇଡ଼ିରେ ଆପଣମାନେ ସମସ୍ତ କିଛି ପାଇପାରିବେ। ଏବଂ the collector cum the CEO ଜିଲ୍ଲା ପରିଷଦ ବରଗଡ଼ reserve to right the, ତ ଏଇଟା ଆପଣଙ୍କ ଯଦି ଆପ୍ଲିକେସନ୍ ଫର୍ମକୁ ସେମାନେ ରିଜେକ୍ଟ ବି କରିବାର ଚାନ୍ସେସ୍ ରହିଛି ଯଦି କିଛି ଆପଣଙ୍କ ତ୍ରୁଟି ରହିଯାଉଛି। ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଦେଖିପାରିବେ, 58ଟି ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୁରା କାଟାଗୋରୀ ୱାଇଜ୍ ଦେଇଛି। Number of the post lying vacancy ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି ଦେଖନ୍ତୁ ମେଲ୍ ପାଇଁ 13ଟି ଏବଂ ଫିମେଲ୍ ପାଇଁ ଛଅଟି ଏବଂ ଟୋଟାଲ୍ ଦେଖନ୍ତୁ 19ଟି ରହିଛି। ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 26ଟି ରହିବ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ 13ଟି ଏବଂ ଟୋଟାଲ୍ 39ଟି ରହିଛି ଏବଂ ଟୋଟାଲ୍ ମିଶାଇଦେଲେ 58ଟି ଭ୍ୟାକେନ୍ସି ରହିବ। ଏବଂ ଦେଖନ୍ତୁ, the candidates who had applied earlier as per this office advertisement number 18 November 2016 ପାଇଁ ଏଇଟା ଯଦି ରହିଥିଲା may also apply afresh as per the criteria. ତ ଆପଣମାନେ ପୁଣି ଥରେ ଏଇଟା ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଇ ନୋଟିଫିକେସନ୍ ଯଦି ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ତ ଆପଣମାନେ ପୁଣି ଥରେ ଏଇଟା ଆପ୍ଲାଏ କରିପାରିବେ in a new advertisement that advertisement was cancelled by the agency. ତ ଏଇଟା ଅଲରେଡ଼ି କ୍ୟାନସେଲ୍ ହେଇସାରିଛି, ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଦେଖନ୍ତୁ, ଏଜ୍ ରହିଛି ଯେଉଁଟାକି the age of the applicant shall be not below than 18 years. ତ 18 ଇୟର୍ ଆପଣଙ୍କୁ ପୁରା ହେଇଥିବା କଥା, ଯେଉଁଟାକି 1 ଡିସେମ୍ବର 2020 ପର୍ଯ୍ୟନ୍ତ ରହିଛି। ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବା କଥା ଏବଂ +2 ବି ପାସ୍ କରିଥିବା କଥା। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ 10th +2 ପାସ୍ କରିଥିଲେ ଏଲିଜିବୁଲ୍ ହେଇପାରୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, candidate having the qualification like PGDCA, BCA, MCA, ତ ଆପଣମାନେ କମ୍ପ୍ୟୁଟରର କିଛି ଏଇଟା ଆପଣମାନେ କୋର୍ସେସ୍ କିଛି କିଛି ପଢ଼ିଥିବା କଥା, ନହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ନେକ୍ସଟ ଦେଖନ୍ତୁ, ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେଉଁଟା ରହୁଛି 10th +2 ଆପଣମାନେ CHSE ଅଣ୍ଡରରେ ଏଇଟା ପଢ଼ିଥିବା କଥା, ଆପଣମାନେ ଏଲିଜିବୁଲ୍ ହେଇପାରିବେ। ପାଷ୍ଟ ମିଡ଼ିଲ୍ ଏଇଟା ଦେଖନ୍ତୁ, ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା କଥା, ଯେଉଁଟାକି ମିଡ଼ିଲ୍ ସ୍କୁଲରେ ରହିଛି। ଏବଂ HSC ଆପଣମାନେ ବି ଏଇଟା ପଢ଼ିଥିବା କଥା, ଓଡ଼ିଆ ମିଡ଼ିୟମରେ ସମସ୍ତ କିଛି ଆପଣମାନେ ପଢ଼ିଥିବା କଥା। କ୍ଲାସ୍ 7 ବି ଏଇଟା ଆପଣମାନେ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା କଥା। ଡୋମିସାଇଲ୍ ଯେଉଁଟା ରହୁଛି, ଦେଖନ୍ତୁ, କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ, the candidate should be resident of the Bargarh district. Bargarh ଡିଷ୍ଟ୍ରିକ୍ଟରେ ନ ହେଇଥିଲେ ଆପଣମାନେ କରିପାରିବେ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣଙ୍କୁ ଏଠି ଦେବାକୁ ପଡ଼ୁଛି। କ୍ରାଇଟେରିଆ ଫର୍ the selection, ଏଇଟା ଆପଣମାନେ ଭଲକି ପଢ଼ିପାରିବେ। ବହୁତ ଗୁଡ଼ିଏ ପଏଣ୍ଟ ରହିଛି, ଆପଣମାନେ ଏ ନୋଟିଫିକେସନ୍ରୁ ଡାଉନଲୋଡ଼ କରିପାରିବେ। ଏହାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଛି। ଏବଂ ଦେଖନ୍ତୁ, how to apply online: only online application will be accepted from the candidates. ତ ଅନଲାଇନ୍ରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଏଇଟା କେବଳ ଏଠି ଆକ୍ସେପ୍ଟ କରିଦିଆଯିବ। Candidates must ensure go through the notification and instruction thoroughly and ଦେଖନ୍ତୁ, and understood well being register himself for applying online. ତ ଆପଣମାନେ ଭଲକି ପଢ଼ିବେ, ତାପରେ ଅନଲାଇନ୍ ଆବେଦନ କରିବେ। Candidates to apply only online will be register himself or herself in the portal through the ଦେଖନ୍ତୁ, www.recruitmentbargarh.nic.in ଆପଣମାନେ କରିପାରିବେ with effect from the 1st December. Already start ହେଇଯାଇଛି 1st ଡିସେମ୍ବରରୁ ଏବଂ 30 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଏଠି ରିଲିଭେଣ୍ଟ ଡକୁମେଣ୍ଟ ଯେଉଁଟା ରହୁଛି, ଆପଣମାନେ ଦେଖିପାରିବେ। ନେମ୍ ରହିବ, mobile number unique for the one registration number ଏଇଟା ରହିଛି। ଆପଣମାନେ ମୋବାଇଲ ନମ୍ବର ଭଲକି ଦେବେ। ଇମେଲ୍ ID ରହୁଛି, ଡେଟ୍ ଅଫ୍ ବାର୍ଥ ଏବଂ ପାସୱାର୍ଡ଼, ଏ ସମସ୍ତ କିଛି ଆପଣମାନଙ୍କ ରହିବ। Only one registration is allowed for the one candidates. ତ ଗୋଟେ କ୍ୟାଣ୍ଡିଡେଟ୍ସ ପାଇଁ ଗୋଟେ ହିଁ ରେଜିଷ୍ଟ୍ରେସନ୍ ଏଇଟା କାମ ଦେବ। Mobile number and the email ID mapping ଏଇଟା ଦେଖିପାରିବେ ଆପଣମାନେ, ମ୍ୟାଣ୍ଡେଟୋରୀ ଫର୍ the registration. ତ ଆପଣମାନେ ମ୍ୟାଣ୍ଡେଟୋରୀ ରହୁଛି ମୋବାଇଲ ଏବଂ ଇମେଲ୍ ID, ଆପଣମାନେ ଭ୍ୟାଲିଡ଼ଟା ଦେବେ, ନହେଲେ ଆପଣମାନେ ଗୋଟେ ତିଆରି କରିଦେବେ ଇମେଲ୍ ID ଯଦି ଆପଣଙ୍କ ପାଖେ ନାହିଁ। Once register, the same mobile number or email ID will not be allowed for the further registration. ତ ମୋବାଇଲ ନମ୍ବର ଯେଉଁଟା ବି ଦେଉଛନ୍ତି ଆମେ ଆପଣମାନେ, ସେଇଟା ଥରେ ଖାଲି ଏଇଟା ଭ୍ୟାଲିଡ଼ ରହିବ, ଆଉ ଥରେ ସେଇଟା ହେଇପାରିବ ନାହିଁ। ତ ଏଇଟା ସମସ୍ତ କିଛି ଦେଖିପାରିବେ। ଏଠି ଦେଖନ୍ତୁ, ରିଲିଭେଣ୍ଟ ଡକୁମେଣ୍ଟ ଯେଉଁଟା ରହିଛି, name of the document, photo, self signature, caste certificate, permanent residence certificate Bargarh district ପାଇଁ, date of the birth proof ପାଇଁ ଆପଣମାନେ କ୍ଲାସ୍ 10ର ସାର୍ଟିଫିକେଟ୍ ଦେଇପାରିବେ, class 10 certificate, marksheet, class 12 ଆପଣଙ୍କର ରହୁଛି ସାର୍ଟିଫିକେଟ୍, ମାର୍କସିଟ୍ ଏବଂ computer education certificate, certificate of the disability, certificate of the sports ଏବଂ certificate of the ex serviceman. ତ ଏ ସମସ୍ତ କିଛି ଆପଣଙ୍କର ରହିଛି, ଯେଉଁଟାକି ଆପଣମାନେ ସମସ୍ତ କିଛି ଦେଇପାରିବେ। ଏବଂ ଆପଣମାନଙ୍କୁ ଯଦି କ୍ୱେରି ରହୁଛି, ଦେଖନ୍ତୁ, ଏଠି ଆପଣଙ୍କ ଇମେଲ୍ ID ଗୋଟେ ଦିଆଯାଇଛି, ସେଇଠି ଆପଣମାନେ ସମସ୍ତ କିଛି କରିପାରିବେ। ତ ଟର୍ମ ଆଣ୍ଡ କଣ୍ଡିସନ୍ ବି ବହୁତ ଗୁଡ଼ିଏ ରହିଛି, ଆପଣମାନେ ଭଲକି ପଢ଼ିବେ ଏବଂ ଏ ପୋଷ୍ଟକୁ ଆବେଦନ କରିବେ। ଜେନେରାଲ ଏଇଠି କୁହାଯାଇଛି, ଦେଖନ୍ତୁ, last date of the application ଯେଉଁଟା ଅଲରେଡ଼ି କହିଦେଇଛି, 30 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଫ୍ରେଣ୍ଡସ୍। ତ ଏଠି ଆପଣମାନେ ସମସ୍ତ କିଛି ଦେଖିପାରିବେ। ଏଇ PDF 22 ପେଜ୍ର ଗୋଟେ PDF ରହୁଛି, ଏହାକୁ ଆପଣମାନେ ଭଲକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ବରଗଡ଼ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ ରହିଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ଟି ଆପଣମାନଙ୍କୁ ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you friends, thank you for watching. Please like, share and subscribe. Thank you friends.